ପାଇଁ ରାତ୍ର ପାହିଲା ଘେନି ଯାଅ, ଛେଳିକି ବହନ ଚରାଅ। କାଶୁଣୀ ତପୋଇ ଗଲା, ଗୁହାଳ ଭିତରେ ପଶିଲା। ଛେଳି ପଲକୁ ଓଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍ତର, ଅନ୍ଧାରେ ନ ଦିଶେ ଦୁଆର। ଏମନ୍ତ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଳଇ ତପୋଇ ବାଳି ପାଇଛି ଅଜିନାର ଛେଳି। ଏମନ୍ତ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା। ଖୁଦ କୁଣ୍ଡାରେ ପିଠା କରି ଖୁଦ ତଣ୍ଡୁଙ୍କ ଶୁଭ ସେ ମନାସି। ବୋଇଲା, ମଙ୍ଗଳା ଉଦ୍ଧାର, ମହାସଙ୍କଟୁ ପାରି କର। ଦର ବରଷ ହେଲା ଗଲେ, ଆପଣ ରାଜ୍ୟକୁ ନଇଲେ। ଅସାର ସପନ ଦେଖିଲି, ତେଣୁ ତୁମକୁ ଆଶ୍ରା କଲି। ଓ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ। ଦେଖିବେ ବେନି ନୟନରେ, ପ୍ରବେଶ ହୋଇଲେ ମନ୍ଦିରେ। ଏମନ୍ତ ବାଚ୍ଛା କରି ବାଡ଼ି କରି ଘେନି ଦୀପାବଳି। ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ଏମନ୍ତେ ପୂଜା ବିଧି ହୋଇ ଗୋପୀନାଥ ଦାସ ଦୟା କରିବେ ପୀତବାସ। ଆନ ଯେନୁ ହୋଇ ଦୈବ ଯୋଗ ଭୋଗ ହୋଇ। ପ୍ରଭାତେ ତପୋଇ ବାଡ଼ି ସ୍ନାନ ସାରିଣ ନେଲା ଛେଳି। ଦେଇଛି ବଡ଼ ବୋହୂ ଭାତ, ଫେଡ଼ିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି। ପାଉଁଶ ବୋଲି ଲୁଣ ଦେଲା, ଦିଅଣ ବାଧିବ କାହିଁ? ପୋଇ ଉଚେଣ ଉଠିଲା ବୋବାଇ। ଦିଅର ଅଧା ଚାନ୍ଦେ ମଲା, ମାତାଇ ପୁରା ଚାନ୍ଦେ ମଲା। ବୋଇ ସେ ସାତ ଭାଇ ଗଲେ, ଭାଉଜକୁ ଏତେ କଷ୍ଟ ଦେଲେ। ନିଶ୍ଚୟ ବନରେ ମରିବି, ଆଉ ଘରକୁ ଆଉ କିମ୍ବା ଯିବି? ଏମନ୍ତ କହି କାନ୍ଦେ ବାଳି ଶବଦେ।
ଦେଖିନ ଆଶ୍ଚର୍ଯ୍ୟ ହୋଇଲା, ମର୍କଟ ଲିଙ୍ଗ ପାଶେ ଗଲା। ସେ ନିଜ କର୍ମ ଯେ ସାରିଲା, ଯିବାକୁ ହେଲାଣି ଲାଗିଲା। ହିରଣ୍ୟ ପରିଲୋଚନ ବୁଝିବା ପାଇଁ ତାର ମନ ଖବର ଆସିଲା।
ବୋଇତେ ସାତ ଭାଇ ଗଲେ, ଭାଉଜ
ବୋଇଲା।
ଘର।